ଆମ ଦେଶ ଆଜି ପାଳୁଛି 75ତମ ସାଧାରଣତନ୍ତ୍ର ଦିବସ। ଆଜି ପୁରା ଦେଶ ପାଳୁଛି ସାଧାରଣତନ୍ତ୍ର ଦିବସ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଗୁଡ଼ପଡ଼ା ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାଙ୍କ ସହିତ ଆମେ ପାଳିଥିଲୁ ସାଧାରଣତନ୍ତ୍ର ଦିବସ।
ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ, ଦେଶକୁ ଚଳାଇବା ପାଇଁ ଗୋଟେ ଆଇନ ଆମର ଦରକାର। ସେଥିପାଇଁ ଆଇନ କରିବା ପାଇଁକା ଗୋଟେ ସବୁ କମିଟି ଗଢ଼ା ହେଇ ଆମ୍ବେଦକରଙ୍କୁ ଦିଆହେଲା ଦାୟିତ୍ୱ। ସିଏ ତାଙ୍କୁ ସମ୍ବିଧାନଟି ସବୁ ଦେଶକୁ ପରୀକ୍ଷା ନିରୀକ୍ଷା କରି, ସବୁ ସମ୍ବିଧାନକୁ ନିରୀକ୍ଷା କରିକି ଆମ ଦେଶରେ ଲମ୍ବା ସମ୍ବିଧାନ ଗୋଟେ ହେଲା, ଯାହାକୁ ସମୟ ଲାଗିଥିଲା 2 ବର୍ଷ 11 ମାସ 18 ଦିନ। ସମ୍ବିଧାନ ନଭେମ୍ବର 26 ହେଲା, କିନ୍ତୁ କାର୍ଯ୍ୟକାରୀ ହେବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ହେଇଗଲା।
ଆଠଗଡ଼ରୁ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।